କଳିଙ୍ଗ ସମାଚାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବର୍ତ୍ତମାନ ଦିନ ଦ୍ୱିପହରେ ଲୁଟେରାଙ୍କର ଟାର୍ଗେଟ ହେଉଛନ୍ତି ମହିଳା। ଏପରି ଏକ ଘଟଣା ଘଟିଛି ରାଜଗାଙ୍ଗପୁର ଲିପଲୋଇ ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ ଲିପଲୋଇ ଅଞ୍ଚଳରେ ଜଣେ ଯୁବତୀ ସାଇକେଲ ଯୋଗେ ନିଜ ଘର ଅଭିମୁଖେ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଦିନ ଦ୍ୱିପହରେ ତାଙ୍କଠାରୁ ତାଙ୍କ ଭ୍ୟାନ୍ଟି ବ୍ୟାଗ୍କୁ ଲୁଟି ନେଇ ଜାମପାଲି ଅଭିମୁଖେ ଚାଲିଯାଇଥିଲେ। ଯୁବତୀ ଜଣକ ଏନେଇ ରାଜଗାଙ୍ଗପୁର ଥାନାରେ ଏତଲା ଦେବା ପରେ ପୋଲିସ ମାମଲାର ତଦନ୍ତ କରିଥିଲା। ଯୁବତୀଙ୍କ କହିବା ଅନୁସାରେ ତାଙ୍କ ସମ୍ପର୍କୀୟଙ୍କ ବାହାଘର ଥିବାବେଳେ ସେ ବଜାରକୁ କିଣାକିଣି କରିବାକୁ ଆସିଥିଲେ। ତାଙ୍କ ଭ୍ୟାନିଟି ବ୍ୟାଗ୍ରେ 7000 ଟଙ୍କା, ଗୋଟିଏ ଘଣ୍ଟା, ମୋବାଇଲ ଫୋନ୍ ଓ ତାଙ୍କର ATM card ରହିଥିଲା। ପୋଲିସ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ସକ୍ଷମ ହୋଇଥିବା ବେଳେ ଅଭିଯୁକ୍ତମାନେ ହେଉଛନ୍ତି ମସଲା ବାବୁ ଓ ଗୌରବ ସିଂ। ଉଭୟ ଦୁର୍ବୃତ୍ତମାନେ ରାଜଗାଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ପୋଲିସ IPC ଧାରା 394ରେ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।